ଚାକିରି ଦେବା ବାହାନାରେ ନେପାଳରୁ ଯୁବତୀଙ୍କୁ କଲିକତା ଚାଲାଣ ଏବଂ ଓଡ଼ିଆ ଯୁବକ ସେମାନଙ୍କୁ ଉଦ୍ଧାର କରିବା ଘଟଣା ସମ୍ବେଦନଶୀଳ ପ୍ରସଙ୍ଗର ତଦନ୍ତ ପାଇଁ ଓଡ଼ିଶାରେ ପହଞ୍ଚିଲେ ନେପାଳ ଦୂତାବାସର ଦୁଇ ଜଣ ସ୍ୱୀକୃତିପ୍ରାପ୍ତ ଅଧିକାରୀ। ୟା ପଛରେ କୌଣସି ବଡ଼ ଧରଣର ଯୁବତୀ ଚାଲାଣ ରାକେଟ ସକ୍ରିୟ ଅଛି କି ନାହିଁ ଏବଂ ଏହି ଗ୍ୟାଙ୍ଗ ପଛରେ କାହାର ହାତ ରହିଛି, ସେ ନେଇ ଅଧିକାରୀମାନେ ଖୋଳତାଡ଼ କରିବେ। ଦୂତାବାସର ଅଧିକାରୀମାନେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିବେ। ନୟାଗଡ଼ ଅଞ୍ଚଳର ରାକେଶ ନାମକ ଜଣେ ଯୁବକ କଲିକତାରୁ ଏହି ନେପାଳୀ ଯୁବତୀମାନଙ୍କୁ ଉଦ୍ଧାର କରି ଭୁବନେଶ୍ୱର ନେଇ ଆସିଥିଲେ। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନାରେ ରାକେଶ ଏ ସମ୍ପର୍କରେ ଏତଲା ଦେବା ପରେ ପୋଲିସ ଯୁବତୀମାନଙ୍କୁ ନିଜ ହେଫାଜତକୁ ନେଇଥିଲା। ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ଦୂତାବାସର ଅଧିକାରୀମାନେ ଯୁବତୀମାନଙ୍କୁ ନିଜ ସାଥିରେ ନେପାଳ ନେଇଯିବେ। ଚାକିରି ଦେବା ବାହାନାରେ ନେପାଳରୁ ଯୁବତୀଙ୍କୁ କଲିକତା ଚାଲାଣ ଏବଂ ଓଡ଼ିଆ ଯୁବକ ସେମାନଙ୍କୁ ଉଦ୍ଧାର କରିବା ଘଟଣା ସମ୍ବେଦନଶୀଳ ପ୍ରସଙ୍ଗର ତଦନ୍ତ ପାଇଁ ଓଡ଼ିଶାରେ ପହଞ୍ଚିଲେ ନେପାଳ ଦୂତାବାସର ଦୁଇ ଜଣ ସ୍ୱୀକୃତିପ୍ରାପ୍ତ ଅଧିକାରୀ। ୟା ପଛରେ କୌଣସି ବଡ଼ ଧରଣର ଯୁବତୀ ଚାଲାଣ ରାକେଟ ସକ୍ରିୟ ଅଛି କି ନାହିଁ ଏବଂ ଏହି ଗ୍ୟାଙ୍ଗ ପଛରେ କାହାର ହାତ ଅଛି, ସେ ନେଇ ଅଧିକାରୀମାନେ ଖୋଳତାଡ଼ କରିବେ। ଅଧିକ ଆଲୋଚନା ପାଇଁ କଟକ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଆଲୋକ, କୁହାଯାଉଛି ଯେ ଦୁଇ ସ୍ୱୀକୃତିପ୍ରାପ୍ତ ଅଧିକାରୀ ନେପାଳ ଦୂତାବାସରୁ ଆସିଛନ୍ତି, କଣ ସେମାନେ ଯାଞ୍ଚ କରିବେ, ଏନେଇ କଣ ଅପଡେଟ୍?
ଆପଣ ଦେଖନ୍ତୁ, ନିକଟରେ ନେପାଳରୁ କୋଲକାତା ଚାଲାଣ ହେଇଥିବା ଦୁଇ ଜଣ ଯୁବତୀଙ୍କୁ ଓଡ଼ିଶାର ଜଣେ ନୟାଗଡ଼ର ଜଣେ ରାକେଶ ଦାସ ବୋଲି ଜଣେ ଯୁବକ ତାଙ୍କୁ କୋଲକାତାରୁ ଉଦ୍ଧାର କରି ଆଣିଥିଲେ ଏବଂ ଉଦ୍ଧାର କରି ତାଙ୍କ ଦେଶକୁ ସେ ପଠାଇବା ପାଇଁ ଉଦ୍ୟମ କରି ବିଫଳ ହେଲା ପରେ ଓଡ଼ିଶା ଆଣିଥିଲେ ଏବଂ ଏଠି ନିର୍ଦ୍ଦିଷ୍ଟ ଏକ ଥାନା ଅଞ୍ଚଳ, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ତାଙ୍କୁ ରଖିଥିଲା ବେଳେ ପୁଲିସକୁ ଏତଲା ଦେଇଥିଲେ ଏବଂ ପୁଲିସ ସେ ଦୁଇ ନାବାଳିକା ଯୁବତୀଙ୍କୁ ଉଦ୍ଧାର କରିଥିଲା। ତ ସେଇ ପ୍ରସଙ୍ଗରେ ନେପାଳର ଦୂତାବାସକୁ ଅବଗତ କରାଯାଇଥିଲା ଏବଂ ନେପାଳ ଦୂତାବାସର ଦୁଇ ସ୍ୱୀକୃତିପ୍ରାପ୍ତ ଅଧିକାରୀ ଓଡ଼ିଶା ପହଞ୍ଚି ସାରିଛନ୍ତି। ଗତକାଲି ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆଜି ସେମାନେ ପ୍ରଥମ ମାନେ ହାଫରେ ପ୍ରଥମ ହାଫ ଫାର୍ଷ୍ଟ ହାଫରେ ସେମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟିବେ, ସେଠାକାର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତାଙ୍କୁ ମଧ୍ୟ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କର ତଦନ୍ତର ମୁଖ୍ୟତଃ ତିନି ଚାରିଟି ଦିଗ ରହିବ। ନେପାଳରୁ କୋଉ ପରିସ୍ଥିତିରେ ସେମାନେ କଲିକତାକୁ ଆସିଥିଲେ, ସେମାନଙ୍କୁ କଣ ଆଶା ଦେଇକି ଏଠିକୁ ଅଣାଯାଇଥିଲା, ସେମାନେ ଗୋଟେ ଚାଲାଣକାରୀ ରାକେଟର ଶିକାର ହେଇଥିଲେ କି, ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଏଠି ଆଣି ଖରାପ କାମରେ ଲିପ୍ତ କରିବା ପାଇଁ ବାଧ୍ୟ କରାଯାଉଥିଲା କି, କୋଉ ପରିସ୍ଥିତିରେ ସେ କୋଲକାତାରୁ ଓଡ଼ିଶାକୁ ଆସିଲେ ଏବଂ ଏ ସବୁ ଦିଗକୁ ନେଇକି ଖୋଲତାଡ଼ ହବ। ଏହା ପଛରେ ଗୋଟେ ଯୁବତୀ ଚାଲାଣ ରାକେଟ କାମ କରୁଛି କି, ଯଦି ରାକେଟ କାମ କରୁଛି ସେମାନଙ୍କ କୋଉମାନେ ଯୋଉମାନେ ଏବେ ବି ଏଥିରେ ସକ୍ରିୟ ଅଛନ୍ତି, ତ ଏସବୁ ଜିନିଷକୁ ନେଇ ସେ ତଦନ୍ତ କରିବେ। ତଦନ୍ତ କରିସାରିଲା ପରେ କଲେକ୍ଟର, ଜିଲ୍ଲାପାଳ ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କର ଅନୁମତି ପାଇ ଦୁଇ ଯୁବତୀଙ୍କୁ ହସ୍ତାନ୍ତର କରାଯିବ ତାଙ୍କୁ ଏବଂ ପରିଶେଷରେ ନେପାଳ ଦୂତାବାସଙ୍କ ଜରିଆରେ ଦୁଇ ଯୁବତୀ ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ କଥା ହଉଛି କି ଏ ପଛରେ ଯୋଉମାନଙ୍କର ସମ୍ପୃକ୍ତି ରଖିଛି, ଯଦି ୟା ପଛରେ ଗୋଟେ ଚାଲାଣକାରୀ ରାକେଟ ଥାଏ ତାହେଲେ ନିହାତି ଭାବରେ ସେମାନଙ୍କୁ ଧରିବା ଗୋଟେ ବଡ ବଡ ଜିନିଷ। ତ ଏଇ ଦିଗରେ କେତେ ଅଗ୍ରଗତି ହବ, ପୁଲିସ କେବଳ ହସ୍ତାନ୍ତର କରିଦେଇ ସୀମିତ ହେଇକି ରହିବ କି, ଓଡ଼ିଶା ପୁଲିସ ରାଜ୍ୟ ବାହାରକୁ ଯାଇକି କିଛି ଆକ୍ସନ ନବ କି, ଯେହେତୁ ଏତଲା କରାଯାଇଛି, କୋଲକାତା ପୁଲିସ ଓଡ଼ିଶା ପୁଲିସ ମିଶିକି ଗୋଟେ ଜଏଣ୍ଟ ଅପରେସନ କରିବେ କି? କାରଣ ଅତୀତରେ ମଧ୍ୟ ବାଂଲାଦେଶରୁ ଜଣେ ଯୁବତୀଙ୍କୁ ଚାଲାଣ କରିକି କଲିକତା ଅଣାଯାଇଥିଲା, ଏଠି ତାଙ୍କୁ ଦେହ ବ୍ୟବସାୟରେ ଲଗାଯାଇଥିଲା, ତାପରେ କଟକର, ତାପରେ ଓଡ଼ିଶାର ଚାରିଟା ଜିଲ୍ଲାକୁ ତାଙ୍କୁ ମଧ୍ୟ ଦଲାଲ ମାନେ ନେଇକି ଖରାପ କାମରେ ବିନିଯୋଗ କରିଥିଲେ। ଏଇ ଘଟଣାରେ ଏନ୍ଆଇଏ ସେତେବେଳେ ତଦନ୍ତ କରିଥିଲା। ତେଣୁ ଯେହେତୁ ଏସବୁ ମାମଲାର ଏନ୍ଆଇଏ ତଦନ୍ତ କରିବାର ଗୋଟେ ସ୍କୋପ ଅଛି, କଣ ଜାତୀୟ ତଦନ୍ତକାରୀ ଏଜେନ୍ସିକୁ ଏଥିରେ ଇନଭଲଭ କରାଯିବ କି? ତେଣୁ ଏଇ ଘଟଣାକୁ ଆଗକୁ କେତେ ଅଗ୍ରଗତି କରାଯିବ ଏବଂ ଯୁବତୀଙ୍କୁ ହସ୍ତାନ୍ତର କଲା ପରେ ସେମାନେ କେବେ ତାଙ୍କୁ ନଉଛନ୍ତି ଏବଂ ଏଠି କଣ ଆଲୋଚନା ହଉଛି ସେଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ବୈଠକ ହବ ଦୂତାବାସଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଆମ ସହିତ ଆଲୋକ ମହାନ୍ତି ଯୋଡ଼ି ହୋଇଥିଲେ କଟକରୁ ଏବଂ ଅଧିକ ସୂଚନା ଦେଉଥିଲେ।